ପିପିଲି ଉପନିର୍ବାଚନ ପାଇଁ ମୁତୟନ ହେବେ 18 ପ୍ଲାଟୁନ୍ ଓଏସ୍ଏଫ୍। ସେହିପରି 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ପିପିଲି ଉପନିର୍ବାଚନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପରେ ଏଭଳି ସୂଚନା ଦେଇଛନ୍ତି ଏଡିଜି ଯଶୱନ୍ତ ଜେଠୱା। ଆଜି ଅପରାହ୍ନରେ ଜେଠୱା ପିପିଲି ଥାନା ପରିଦର୍ଶନ କରିଥିଲେ। ଏ ସମୟରେ ପୁରୀ ଏସ୍ପି କନୱାର ବିଶାଲ ସିଂଙ୍କ ସହିତ ପିପିଲି ଏସ୍ଡିପିଓ ଉପସ୍ଥିତ ରହିଥିଲେ। ଅପରାଧ ଦମନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। କିଛି ସ୍ଥାନରେ ନାକାବନ୍ଦୀ କରାଯାଇଛି। ଅନେକ ଅପରାଧୀଙ୍କୁ ଜେଲକୁ ପଠାଯିବା ସହିତ ଅନେକଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଆମର ଫୋକସ୍ ରହିଛି to intensify our enforcement activity, prophylactic measures. Election ଟାଇମ୍ରେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ, ସେମାନଙ୍କୁ ଚିହ୍ନଟ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ୱାରେଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ରେ 50 ଜଣଙ୍କ ବିରୁଦ୍ଧରେ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାହେଇଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। ବ୍ରିଚ୍ ଅଫ୍ ପିସ୍ କରିବାର କ୍ଷମତା ରଖିଥିବା ଲୋକଙ୍କ ବିରୁଦ୍ଧରେ 107ରେ ଆକ୍ସନ୍ ନିଆହେଇଛି। 110 CrPC ଅଣ୍ଡରରେ ଆକ୍ସନ୍ ନିଆହେଇଛି। ଲାଇସେନ୍ସଡ ଆର୍ମସକୁ ଡିପୋଜିଟ୍ କରିବା ପାଇଁ ଷ୍ଟେପ୍ସ ନିଆହେଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାହେଇଛି to conduct raids against various offences, illegal fire ଆର୍ମସକୁ detect କରିବା, ଇଲିଗାଲ ଏକ୍ସପ୍ଲୋସିଭ୍ସକୁ ଡିଟେକ୍ଟ କରିବା, illegal excise raid joint excise department ସହିତ ମିଶିକରି। ଏସବୁ ଯାହା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ହେଇଛି, ତାକୁ ଆମେ ରିଭ୍ୟୁ କରିଛୁ।